ଉପରେ ବେଆଇନ ବାଲି ବୋଝେଇ ଟ୍ରକ୍ ପାର୍କିଂ ପାଇଁ ଘଟୁଛି ଦୁର୍ଘଟଣା। ଅମାନିଆ ମାନୁନାହାନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା। କଟକ ନିଆଳିରେ ପରିବହନ ଆଇନ ଉଲ୍ଲଂଘନର ଦୃଶ୍ୟ ନିତିଦିନିଆ ହୋଇଛି। ବେଆଇନ ଭାବେ ଅତ୍ୟଧିକ ଓଜନର ବାଲି ବୋଝେଇ ଗାଡ଼ି ଯାତାୟାତ ହେତୁ ରାସ୍ତା ବିପର୍ଯ୍ୟସ୍ତ ହେବା ସହିତ ବାଲି ବୋଝେଇ ହାଇୱା ବଢ଼ାଉଛି ଯାତ୍ରୀ ଓ ପଥଚାରୀଙ୍କ ପ୍ରତି ବିପଦ। କଟକ ଜିଲ୍ଲା ନିଆଳି ବ୍ଲକ ଜହ୍ଲାରପୁରରୁ ପହଙ୍ଗା ରାସ୍ତାରେ ବାଲି ଗାଡ଼ି ଚଳାଚଳର ନିର୍ଦ୍ଧାରିତ ସମୟ ପୂର୍ବରୁ କୂଳ ଜହ୍ଲାରପୁରରେ ରାସ୍ତା ଅବରୋଧ କରି ଠିଆ ହେଉଛି ବାଲି ବୋଝେଇ ଗାଡ଼ି। ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବାଲି ଗାଡ଼ିରୁ ପାଣି ଝରି ରାସ୍ତାରେ ସୃଷ୍ଟି ହେଉଛି ବଡ଼ ବଡ଼ ଗର୍ତ୍ତ। ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ପଥଚାରୀଙ୍କ ସମସ୍ୟା ବଢ଼ୁଛି।
ଯେ ଏ ଯେଉଁ ହାଇୱା ଯାଇକିରି ରାସ୍ତା ସବୁ ଖରାପ। ରାସ୍ତା ଯେଉଁ କାମ ହେଲା, କଣ୍ଟ୍ରାକ୍ଟର ଯେଉଁ କାମ କଲେ, ହାଇୱା ସାଙ୍ଗେ ସାଙ୍ଗେ ଚାଲିଲା, ସିଏ କଣ୍ଟ୍ରାକ୍ଟର ଛାଡ଼ି ପଳେଇଲେ। ତେଣୁକରି ଏ ବିଷୟରେ ଆମେ ବହୁତ ଗଣ୍ଡଗୋଳ ହେଇଛି, ବାଡ଼ିଆ ପିଟା ହେଇଛି, ଲୋକ ମର୍ଡ଼ର ହେଇଥାନ୍ତେ। ତେଣୁକରି ଆମେ ଏଗୁଡ଼ା ନୀରବ ହେଇ ଅଛୁ। ଆମକୁ ଧମକ ଧମକଉଛି, ତେଣୁକରି ଆମେ କହିପାରୁନୁ କାହା ବିଷୟରେ। ରାସ୍ତା ଭାଙ୍ଗି ଯାଉ, ନହେଲେ ଫାଟି ଯାଉ, ନହେଲେ ଏଇଠି ଲୋକ ଜଣେ ପଡ଼ି ମରିଥାନ୍ତା କିଣା। ଏଇ ମୁହଁରେ ରଖୁଛନ୍ତି ହାଇୱା। ଯଦି ଆମେ କହୁଛୁ, ଆମକୁ କହନ୍ତି ମାରିଦେବୁ, ହାଣିଦେବୁ, ବନ୍ଧୁକ ଦେଖେଇ ନେଉଛୁ। ତେଣୁ ଆମେ କାହାକୁ କହିବୁ? ଆମେ ନୀରବ। ଏ ରାସ୍ତା ହାଇୱା ସକାଶେ ନଷ୍ଟ।
ତ ଆମର ଟାଇମ୍ ହେଇନି, 7ଟାରେ ଜାମ୍ ହେଉଛି, ଲୋକ ଯିଏ ଆସିବା କରିପାରୁନାହାନ୍ତି, ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ମଗର ଟାଇମ୍ 9ଟା ପରେ ଆମର ଗାଡ଼ି ଯାଏ। ଏବେ ବର୍ତ୍ତମାନ ସନ୍ଧ୍ୟାବେଳେ ଯିଏ ଆସିବା ଲୋକ ହେଲେ ଲୋକ ପଡ଼ିକି ସମ୍ମୁଖୀନ ହେବାରୁ ଆମେ ଅନୁରୋଧ କରୁଛୁ ଯେମିତି ଗାଡ଼ିଟା ବନ୍ଦ ହେଉ, ଭଲ ହେଉ, ଲୋକ ସୁରକ୍ଷିତ ଯିଏ ଆସିବା କରନ୍ତୁ, ଆମେ ଏତିକି ଅନୁରୋଧ କରୁଛୁ। ସିଏ ଆମ ନିଜେ ଜଣେ ସାମ୍ବାଦିକ ଭାଇ ନିଜେ ବି ଗାଡ଼ି ଥୁଆ ହେଇଥିଲା, ଦେଖିଥିବେ, ନିଜେ ବି ଏଠି ଆକ୍ସିଡେଣ୍ଟ ହେଇକିରି ନିଜେ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି ଭାଇ। ରାସ୍ତାର ପୁରା ସଂଖ୍ୟା ଆପଣ ଏଠି ଦେଖୁଥିବେ, ରାସ୍ତା ଦେଖନ୍ତୁ, ଖାଲ ଢିପ, ଟୋଟାଲି ଗାଡ଼ି ରଖି ପାଣି ରହିକିରି ଗାଡ଼ି ବୋହିକି ଟୋଟାଲି ରାସ୍ତାର ସଙ୍କଚନ ପୁରା ଟୋଟାଲି। ଏସବୁ ହାଇୱା ସବୁ ବାଲି ଟ୍ରକ୍ ସବୁ ଜାଗା ହୁଅନ୍ତି।
କିଛି ଦିନ ପୂର୍ବରୁ ପ୍ରାୟ 17 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ରାସ୍ତା। ବାଲି ବୋଝେଇ ଗାଡ଼ି ଚଳାଚଳ ଯୋଗୁଁ ଅଳ୍ପ ଦିନରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇଛି। ବାଲି ଗାଡ଼ି ଯାତାୟାତକୁ ନେଇ ଏକାଧିକ ଥର ଗୋଷ୍ଠୀ ସଂଘର୍ଷ ପରି ସ୍ଥିତି ଦେଖାଦେଇଥିଲେ ବି ଏଯାଏ ସମସ୍ୟାର ସମାଧାନ ହୋଇପାରିନାହିଁ। ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କିଛି ଦିନ ତଳେ ନିଆଳି ବିଧାୟକ ଛବି ମଲ୍ଲିକ ମଧ୍ୟ ବେଆଇନ ବାଲି ଚାଲାଣ ସମ୍ପର୍କରେ ଖଣି ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ଏହି ରାସ୍ତାରେ ଭାରିଯାନ ଯିବା ପାଇଁ ନିୟମ ନଥିବା କହିଛନ୍ତି ବିଧାୟକ।
ଯେଉଁ ବାଲିଘାଟରୁ ଯେଉଁ ରାସ୍ତା ଆସିଛି, ଯେଉଁଟା ନିୟମରେ ଅଛି ଟ୍ରାକ୍ଟରରେ ଆସିବ, ସେ ଟ୍ରାକ୍ଟରରେ ବାଲିଟା ଆସିବ। ଷ୍ଟେଟ୍ ହାଇୱେ ହେଉ କିମ୍ବା ନ୍ୟାସନାଲ୍ ହାଇୱେ ହେଉ, ସେଠୁ 500 ମିଟର ଦୂରରେ ବାଲିଟା ଷ୍ଟାକିଂ କରିକିରି ଟ୍ରାକ୍ଟର ମାଧ୍ୟମରେ ତାପରେ ହାଇୱେରେ ବାଲି ଚାଲାଣ ହେଉ। ଏହାଦ୍ୱାରା ଗୋଟେ ଗାଁ ଅଞ୍ଚଳର ଲୋକମାନେ ଶାନ୍ତିରେ ରହିବେ। ଏଇଟା ହେଉଛି ମୋର ଷ୍ଟାଣ୍ଡିଂ କମିଟିରେ। ଇଏ କମିଟିରେ ନିଜେ ଷ୍ଟିଲ୍ ମାଇନ୍ ସେକ୍ରେଟାରୀ ଆକୁ ଏଇଟା ଯାଇଛି, ସେମାନେ ବି ଆଲୋଚନା କଲେଣି ଯେ ଏଇ ରୁଲଟା କରିବା ପାଇଁ।
ବାଲିଘାଟରୁ ବାଲି ଟ୍ରାକ୍ଟରରେ ଆସି ଗ୍ରାମ ରାସ୍ତା ଅତିକ୍ରମ କରି ରାଜ୍ୟ ରାଜପଥ କିମ୍ବା ଜାତୀୟ ରାଜପଥ ନିକଟରେ ଗଦା ହୋଇ ରହିବା ପରେ ସେଠାରୁ ହାଇୱା ଦ୍ୱାରା ଚାଲାଣ କରିବାକୁ ପ୍ରସ୍ତାବ ଦେଇଛନ୍ତି ବିଧାୟକ। ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।